ନମସ୍କାର, ମୁଁ ବାବୁଲି ମହାନ୍ତ। ମୁଁ ବହୁତ ଗୁଡ଼ାଏ ଆଗରୁ ଓଡ଼ିଆ, ସାନ୍ତାଳୀ, ହୋ, ମୁଣ୍ଡା ବହୁତ ଗୁଡ଼ାଏ ମୁଭି କରିଥିଲି। ଆଉ ପ୍ରଥମ ଥର ପାଇଁ ମୁଁ କୁଡ଼ମାଲି ମୁଭି କରୁଛି। ଆଉ ଏହା ଆମର କୁଡ଼ମାଲି ଜାତି ପ୍ରଥମ ଫିଲ୍ମ। ଆଉ ଏହା ସେନ୍ସର ହେଇଯାଉଛି ଫିଲ୍ମ। ଆଉ ଆମର ଚାରିଟା ରାଜ୍ୟରେ ଏଇଟା ରିଲିଜ୍ ହେଉଛି। ଏଇଟା ହେଉଛି ଓଡ଼ିଶାରେ ରିଲିଜ୍ ହେଉଛି, ଝାଡ଼ଖଣ୍ଡରେ ରିଲିଜ୍ ହେଉଛି, ୱେଷ୍ଟବେଙ୍ଗଲରେ ରିଲିଜ୍ ହେଉଛି, ଆସାମ ରିଲିଜ୍ ହେଉଛି। ବହୁତ ଜଲ୍ଦି ଆପଣମାନେ ହଲ୍ରେ ଦେଖିବାକୁ ପାଇବେ ଏଇ ଫିଲ୍ମକୁ। ଆଉ
ଫିଲ୍ମରେ ଆପଣ ଚରିତ୍ରଟା?
ମୁଁ ଏ ଫିଲ୍ମରେ ହିରୋ ରୋଲ୍ କରିଛି। ତ ଆପଣମାନଙ୍କୁ ଆଶା କରୁଛି କି ଆପଣମାନେ ବହୁତ ହି ମୋତେ ଭଲ ପାଇବା ଦେବେ। ଆଉ ଏ ମୁଭି ଆମର ପାଖାପାଖି ଗୋଟେ ବର୍ଷ ପାଖାପାଖି ସୁଟିଂ ହେବାକୁ ଲାଗିଲା, କାରଣ ଏଇଟା ପୁରା ସମ୍ପୂର୍ଣ୍ଣ ଅରିଜିନାଲ ମୁଭି। ଯେମିତି ୱେଷ୍ଟବେଙ୍ଗଲ, ଝାଡ଼ଖଣ୍ଡରେ ଯେମିତି ସବୁ ମୁଭି ହେଉଛି, ସେମିତି କମ୍ ଦିନରେ ଆମେ କରିନୁ। ଏଇଟା ବହୁତ ମାନେ ଟାଇମ୍ ଟେକିଂ ଦେଇ କରିଛୁ।
କୋଉ କୋଉ ଜାଗାରେ ଫିଲ୍ମ ସୁଟିଂ?
ଏ ଫିଲ୍ମଟି ହେଇଛି ବାରିପଦାରେ ହେଇଛି, ତାପରେ ଯାଜପୁରରେ ହେଇଛି, ଭଦ୍ରକରେ ହେଇଛି, ବାଲେଶ୍ୱରରେ ହେଇଛି, ଚାରି ପାଞ୍ଚଟା ଜିଲ୍ଲାରେ ହେଇଛି ଆମର। ଆଉ ବହୁତ ହି ଭଲ ଲାଗିବ ଫିଲ୍ମଟି ଆପଣଙ୍କୁ। ଏଇଟା କୁଡ଼ମାଲି ଭାଷାରେ ଏ ମୁଭିଟି ହେଇଛି। ଆଉ ଆମର ଭାଷାକୁ ମାନେ ପୁନରୁଦ୍ଧାର କରିବା ପାଇଁ ଏ ଭାଷାରେ ପ୍ରଥମ ଥର ପାଇଁ ଫିଲ୍ମ ହେଇଛି। ଆମେ ଆଶା କରୁଛୁ ଫିଲ୍ମ ଯଦି ମାନେ ସଫଳତା ଲାଭ କରିବ, ଆମେ ସେକେଣ୍ଡ ଟାଇମ୍ ଆହୁରି ବହୁତ ମାନେ ମୁଭି କରିବାର ପ୍ଲାନିଂ ଅଛି। ଆଉ ମୁଭି ଆପଣଙ୍କୁ ଲାଗିବନି କି ଏଇଟା କମ୍ ବଜେଟ୍ର ମୁଭି। ଏ ଫିଲ୍ମ ହେଉଛି 20-25 ଲକ୍ଷ ଟଙ୍କାରେ ଫିଲ୍ମ ହେଇଛି। ଏମିତି ନୁହଁ କି ୟୁଟ୍ୟୁବ୍ ଫିଲ୍ମ ଏଇଟା ଆମେ ରିଲିଜ୍ କରିଦେବୁ। ବହୁତ ବଢ଼ିଆ ହେଇଛି, ଆପଣମାନେ ଦେଖନ୍ତୁ, ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ଆଉ ଏଠି ଯେତିକି ବି କଳାକାର ଅଛନ୍ତି, ସବୁ ପୁରୁଣା କଳାକାର। ଏଠି କୌଣସି କେହି ନୂଆ କଳାକାର ନାହାନ୍ତି, ସବୁ ପୁରୁଣା। କୌଣସି ନା କୌଣସି ମାଧ୍ୟମରେ ସେମାନେ ଆଗରୁ ରୋଲ୍ କରିଛନ୍ତି। ତ ଲାଗିବ ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ଆଉ ଏଥିରେ ଯେଉଁ ହିରୋଇନ୍ ଅଛନ୍ତି ପୂଜା ମାଧବ, ସେ ୱେଷ୍ଟବେଙ୍ଗଲ, ସିଏ ବି ବଢ଼ିଆ ରୋଲ୍ କରିଛନ୍ତି। ଆଉ ଏଠି ବହୁତ ମାନେ ଆମର ଏ ଗ୍ରାମାଞ୍ଚଳରେ ଯେତିକି ସବୁ ଭଲ ଭଲ କଳାକାରକୁ ନେଇକି, ଆମର ମହାନ୍ତ ଜାତିର, କୁଡ଼ମାଲି ଜାତିର କଳାକାରମାନଙ୍କୁ ନେଇକି ହେଇଛି ମୁଭି। ଆଶା କରୁଛି ବହୁତ ବଢ଼ିଆ ହେବ।
ନମସ୍କାର, ମୁଁ ସିଙ୍ଗର କୁମକୁମ ବିଶ୍ୱାସ। ଏଇ କୁଡ଼ମାଳି ମୁଭିରେ ଗୀତ ଗାଇଛି। ଆଉ ଏଇ ମୁଭିରେ ଗୀତ ଗାଇକି ମୋତେ ବହୁତ ଖୁସି ଲାଗୁଛି। ପ୍ରଥମ ଥର ପାଇଁ ମୁଭିରେ ଗୀତ ଗାଇବାର ଚାନ୍ସ ଦେଇଥିବାରୁ ପ୍ରଡ୍ୟୁସର ରାମଚନ୍ଦ୍ର ସାର୍ଙ୍କୁ ବହୁତ ଧନ୍ୟବାଦ ଜଣାଉଛି। ଲିରିସିଷ୍ଟ ଏବଂ ମ୍ୟୁଜିକ୍ ଯିଏ ଦେଇଛନ୍ତି, ତାଙ୍କୁ ବି ବହୁତ ଧନ୍ୟବାଦ ଜଣାଇବାକୁ ଚାହୁଁଛି। ପୂର୍ବରୁ ଓଡ଼ିଆ ଗୀତ ବୋଲୁଥିଲି, ଏବେ ବି ବୋଲୁଛି ଓଡ଼ିଆ ଗୀତ, କିନ୍ତୁ ଝୁମର ଗୀତ ଗାଇକି ବି ବହୁତ ଖୁସି ଲାଗିଲା। ଏତିକି କହିବାକୁ ଚାହୁଁଛି।
କଣ କହିବେ, ଆପଣ କେତେ ଗୀତ ଗାଇଲେଣି? ଏ ଗୀତ କଣ ଲୋକମାନଙ୍କୁ କେତେ ମନ ପସନ୍ଦ ହେଇପାରିବ ଗୀତ?
ଗୀତଟି ଆପଣମାନଙ୍କୁ ବହୁତ ଭଲ ଲାଗିବ ଶୁଣିଲେ। ପୂର୍ବରୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ଆଉ ଅନ୍ୟ ଲୋକମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ରେ ବି ମୁଁ ଗୀତ ବୋଲୁଛି। ଆଉ
ଆଗକୁ କୋଉ କୋଉ କ୍ଷେତ୍ରରେ ଗୀତ ବୋଲିବେ ବୋଲି ଚିନ୍ତା ରଖିଛନ୍ତି?
ରିଆଲିଟି ଶୋରେ ଯିବା ପାଇଁ ଭାବିଛି ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ରେ ବୋଲିବି ବୋଲି ଭାବିଛି।
ନମସ୍କାର, ସମସ୍ତ ମିଡ଼ିଆ ଭାଇମାନଙ୍କୁ ମୋର ନମସ୍କାର। ମୁଁ ହେଉଛି ଶ୍ରୀ ରାମଚନ୍ଦ୍ର ମହାନ୍ତ, ତମ୍ବାହରା, କେଉଁଝର।
ଆଜ୍ଞା, ଗୋଟେ ଆଜି ଗୁଣ୍ଡାରା ମାଫିଆରାଜ ଚଳଚ୍ଚିତ୍ର ହେବାକୁ ଯାଉଛି, କଣ ଭାବିକି ଏ ଚଳଚ୍ଚିତ୍ରରେ ଆପଣ କରିଛନ୍ତି?
ଚଳଚ୍ଚିତ୍ରର ବିଷୟବସ୍ତୁ ତେଣିକି ଯାହା ହଉ, ଏ ଚଳଚ୍ଚିତ୍ରଟା କରିବାର ଉଦ୍ଦେଶ୍ୟ ହେଉଛି ଆମର ନିଜର ଭାଷା, ସଂସ୍କୃତି, ପରମ୍ପରା ଗୋଟିଏ ସ୍ୱତନ୍ତ୍ର ରହିଛି, ତାକୁ ବଜାୟ ରଖିବା ପାଇଁ ଆମେ ଏଇଟା ଗୋଟେ ଛୋଟ ପ୍ରୟାସ କରିଛୁ।
ଚଳଚ୍ଚିତ୍ର କାହା ଉପରେ ଆଧାରିତ ହେଉଛି?
ଏଇଟା ବିଶେଷ କରି ଯେଉଁମାନେ ମାଫିଆ, ସେମାନେ କିଭଳି ଦେଶର ସମ୍ପତ୍ତିକୁ ବର୍ବାଦ କରୁଛନ୍ତି, ତାର ରକ୍ଷଣାବେକ୍ଷଣ କେବଳ ସରକାର ଉପରେ ନିର୍ଭର କରେ ନାହିଁ। ସେଥିପାଇଁ ସମସ୍ତେ, କେବଳ ଓଡ଼ିଶା ନୁହେଁ, ସମଗ୍ର ଭାରତବର୍ଷର ଯେଉଁମାନେ ଆମେ ଭାରତୀୟ, ସମସ୍ତେ ତାର ରକ୍ଷଣାବେକ୍ଷଣ ଉପରେ ଚିନ୍ତା କରିବା ଉଚିତ। ସେଇ ପ୍ରୟାସରେ ହିଁ ଆମେ ଏଇଟା କେବଳ କୁଡ଼ମୀ ସମ୍ପ୍ରଦାୟର ବ୍ୟକ୍ତିମାନଙ୍କ ମଧ୍ୟରେ ଗୋଟେ ଜାଗୃତି ଭାବ ସୃଷ୍ଟି କରିବା ପାଇଁ ଆମେ ନିର୍ମାଣ କରିଛୁ।